ବରଗଡ଼ରୁ ନିଖୋଜ, ସମ୍ବଲପୁରରେ ମିଳିଲା ମୃତଦେହ। ଦୁଷ୍କର୍ମ କଲେ, କାନ ଓ ଆଙ୍ଗୁଠି କାଟି ଫିଙ୍ଗିଦେଲେ। ପ୍ରେମିକ ସହ 20 ତାରିଖରୁ ଥିଲେ ନିଖୋଜ। ବୁର୍ଲା ହୀରାକୁଦ ଜଙ୍ଗଲରୁ ମିଳିଲା କ୍ଷତାକ୍ତ ମୃତଦେହ। ଧରାପଡ଼ିଲା ପୁରୁଷ ବନ୍ଧୁ, ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି। ପୁଣି ଲଭ୍ ସେକ୍ସ ମର୍ଡରର ନୂଆ କାହାଣୀ। ବରଗଡ଼ରୁ ଉଠାଇ ନେଲେ, ସମ୍ବଲପୁରରେ ଫିଙ୍ଗିଦେଲେ। ନାବାଳିକାଙ୍କ ହତ୍ୟାକୁ ନେଇ ଦୁଇ ଜିଲ୍ଲାରେ ଚାଞ୍ଚଲ୍ୟ। ଗତ 20 ତାରିଖରେ ବରଗଡ଼ ଅଞ୍ଚଳରୁ ନିଖୋଜ ହୋଇଥିଲେ ନାବାଳିକା। ପରେ ବୁର୍ଲା ହୀରାକୁଦ ଜଙ୍ଗଲରୁ ମିଳିଲା ନାବାଳିକାଙ୍କ କ୍ଷତାକ୍ତ ମୃତଦେହ। ଆଉ ମୃତଦେହକୁ ନେଇ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ନାବାଳିକାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ଥିବାବେଳେ ଆଙ୍ଗୁଠି ଓ କାନ କଟାଯାଇଥିବା କହିଛନ୍ତି। ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି। ଏପଟେ ନାବାଳିକାଙ୍କ ମାଙ୍କ ଅଭିଯୋଗ, ଘରୁ ଝିଅ ଯିବାବେଳେ 15,000 ଟଙ୍କା ଓ ମୋବାଇଲ ଦେଇଥିଲା।
ପୁରା ଗୁରୁମୁଟେ କରି ବାନ୍ଧି ଦେଇଥିଲେ ପୁରା କପଡ଼ା ଥି, ଆର୍ ରଖା ସେନ ପକେଇ ଦେଇଥିଲେ ପୁରା। ସେଟାକି ଗୋଟେ କାନ ନାଇଁ ଥାଇ ତାର। ହଁ, ନା ଡେବ୍ରି ଆଡ଼ର କାନ ନାଇଁ ଥାଇ, ଆଉ ତାର ଗୋଟେ ଆଖି ବି ନାହିଁ। ହଁ, ତାର ଇଆଡ଼ର ମାଂସ କିଛି ନାଇଁ ଥାଇ, ଆଉ ପେଟେ ସାମାନ ବାଇଛେ, ଚକୁମାନେ ବାଇଛେ। ତାର ଆଙ୍ଠି ବି ପୁରା କଟିଛେ ଏନ୍ତା କରି କରି। ତାର ମୁଣ୍ଡର ବାଲ ଘିଚିକରି ଫିକି ଦେଇଛନ୍ ଏନ୍ତା କଲେ ଏନର୍ ଫାଲେ ଚମଡ଼ା ନାଇଁନ ତାର, ଅଲଗା ଆଡ଼େ ପଡ଼ିଥିଲା। ଆଉ ସେ ଭିତରେ ଦୌଡ଼ି ଦୌଡ଼ି ମାରିଛନ୍ ବୋଲେ ସବୁଆଡ଼େ ବ୍ଲଡ଼ ତାମାନେ ପତର ମାଙ୍କେ ଲାଗିଥାଏ। ବହୁତ ଜାଗା ଖାଲି ପତର ମାଙ୍କେ ବ୍ଲଡ଼ ମାନେ ଥିଲା। ଭୁଜାଲିରେ ମାରିଛନ୍ ସେଠି। ହଁ, ଭୁଜାଲିରେ ମାରିଛନ୍ ପୁରା। ହଁ, ଗୋଟେ କାନ ନାଇଁ ନ ତାର। ହଁ, ଆଙ୍ଗୁଳି ବି କଟିଛି। ହଁ, ତାକେ ମରା ହେଇଛେ ପୁରା।
ଘଟଣା କାଣା ହେଇଥିଲା କାଣା ମୁଇଁ ନାଇଁ ଜାନି। ମୋର୍ ଝି ସକାଲୁ ପାଏନ୍ ଦୁଇ ଆନ୍ଲା, ଘରେ ଥି ଦେଲା।
କେବେ?
ଗୁରୁବାର ଦିନ ସକାଳ 8 ବଜେ। ଆଉ ଘରେ ପାଏନ୍ ଆନ୍ଲା ବେଲା କି ଆଉ ଘରେ 3 ନମ୍ବର ପାଏନ୍ ନେଇଗଲା, ନା ଆସ୍ଲା। ତାପରେ ମୁଇଁ ନା ଆସ୍ଲା ନୁରା ଖୁଜା କଲି, ଥାନାକେ ଗଲି, ଥାନାରେ ଲେଖିଲି ଆଉ ସେନ ଦେଲି। ସେମାନେ କେସ୍ ଶୁଣିଲେ ଆଉ ତାହାକେ ନୁରା ଖୁଜା କଲେ, ତାହାକେ ନାଇଁ ପାଇଲେ, ତାର୍ ମୋବାଇଲ୍ ସୁଇଚ୍ ଅଫ୍ ବତାଲା। ତାପରେ କେନ୍ତେ ସୋର୍ ପାଇଲି, ସେ ପିଲାକେ ଧରିକିରି ଆସିଲେ। ସେ ପିଲାକେ ପଚରାଲି, ସେ ପିଲା ବି ମୁଇଁ ନାଇଁ ସେ ବୋଲୁଥିଲା। ତାପରେ ସେଟାକେ ପିଟା ମରା କଲେ କେତେ ହେରୁ କହେଲା, ହଁ ମୁଇଁ ଆଉ ଗୋଟେ ପିଲା ମାରିଛୁଁ ଇନୁ ସେନୁ ବେଲା। ଆଉ କାଲିକା ହେଟା ତାହାକୁ ଦେଖାତେ ନେଲା, କେନ ମାରିଥିଲା, କେନ୍ତେ କରି ମାରିଥିଲା, କାଁ କରି ମାରିଥିଲା, ସେସବୁ ମୁଇଁ କିଛି ନାଇଁ ଜାନି। ସେନ୍କେ ନେଲା, ଦେଖାଲା, ଇନୁ ମାରିଛେ, ଇନୁ ପକେଇଛେ ବଏଲା। ପୁଲିସ୍ ବାଲେ ଲାସ୍ ଉଠାଲେ, ତାହାକେ ବି କେତେ ମାରିଲେ। ଆଉ ଗୋଟେ ପିଲା ଫେରାର ହେଇଥିଲା, ତାହାକେ ବି ଧରିଛନ୍, ଥାନାକେ ଆନମୁ ବୋଲୁଥିଲେ ଆଉ ତୋର୍ ଝିକେ ନିଏ ଦେମୁ ଆମେ ବୋଲିକରି କହୁଥିଲେ। ଆଉ ସେ ପିଲାମାନଙ୍କୁ ବହୁତ ପିଟୁଥିଲେ। ମୁଇଁ ନିଜେ ଚାହୁଁଛେ ତାକୁ ଖାଲି ଫାଁସି ହଉ।
କାଣା ହେଇଛି ବୋଲି ଘଟଣା ଭାବୁଛୁ?
ମୁଇଁ କିଛି ନାଇଁ ଜାନି ଘଟଣା କାଣା ହେଇଛେ କାଣା, ମତେ କିଛି କହିନି, ମୁଇଁ କିଛି ଖବର ପାଇନି। ଆଉ ଯଦି ଜାନିଥିତି ବୋଲେ ମୋର୍ ଝିଅ ଆଜି ନା ମରିଥିତା।
କାଣା କାଣା ନେଇକି ଯାଇଛି ଘରୁ?
ଘରୁ ଟଙ୍କା 15,000 ନେଇଛେ, ମୋବାଇଲ ଗୋଟେ ନେଇଛେ।
ନାବାଳିକା ଜଣଙ୍କ ଅତାବିରା ଅଞ୍ଚଳରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯିବା ଆସିବା କରୁଥିଲେ। ଆଉ ଏହି ସମୟରେ ଅତାବିରା ଅଞ୍ଚଳର ରାଜ ବାରିକ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 20 ତାରିଖରେ ନାବାଳିକା ଜଣଙ୍କ ପ୍ରେମିକ ଓ ତାର ଜଣେ ସହଯୋଗୀଙ୍କ ସହ ଘର ଛାଡ଼ି ଚାଲିଯାଇଥିବା ସମ୍ପର୍କୀୟ ଅଭିଯୋଗ କରିଥିଲେ। ଏବେ ନାବାଳିକାଙ୍କ ମୃତଦେହ ବୁର୍ଲାର ହୀରାକୁଦ ଜଙ୍ଗଲରୁ ମିଳିଛି। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜ ବାରିକକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ଅଛି। ହେଲେ ଏଠି ପ୍ରଶ୍ନ, ନାବାଳିକା ରାଜ ସହ ଯାଇଥିଲେ ନା ଜୋର ଜବରଦସ୍ତ ନିଆଯାଇଥିଲା? ଯଦି ପ୍ରେମ କରୁଥିଲା ତେବେ କାହିଁକି ହତ୍ୟା କଲା ରାଜ? ହତ୍ୟା ପଛରେ ଆଉ କିଏ ଅଛି କି ମାଷ୍ଟର ମାଇଣ୍ଡ? ପ୍ରେମ ନା ଆଉ କିଛି? ଏଭଳି ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ଘଟଣାକୁ ନେଇ ପୋଲିସ କହିଛି, ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଫେରାର ଅଛି। ଅଭିଯୁକ୍ତ କାହିଁକି ହତ୍ୟା କଲା ତାହାର ତଦନ୍ତ ଚାଲିଛି।
20 ତାରିଖ ସକାଳୁ ସେ ବାଟୁ ମୋବାଇଲ ଅଫ୍ କରିକିରି ପଳେଇଥିଲା। ସେଆଡ଼ୁ 15,000 ଟଙ୍କା ତାର ଘରୁ ନେଇକରି ତାଙ୍କର ମା ଯେତେବେଳେ ମୋତେ କହିଲେ, ଆମେ ଆସିକି ରେଲୱେ ଷ୍ଟେସନ୍ ଖୋଜାଖୋଜି କରିକରି ଇଆଡ଼ୁ ସିଆଡ଼ୁ ଥାନାରେ ଏଫଆଇଆର୍ ଦେଲୁ। ଆଉ ଥାନାରେ ଏଫଆଇଆର୍ ଦେଲା ପରେ ଏମାନେ ପୁଲିସ ବାଲେ ବହୁତ ବଢ଼ିଆ କାରବାଇ କଲେ ବି। ରାତିରେ 11 ବଜେ ସେ ପିଲାକେ ଅତାବିରାରୁ ଧରଲେ। ସେ ପିଲାର ରାଜ ପ୍ରଧାନ ହୋଇଥିବ, ରାଜ ବୋଲି ପିଲାଟେ। ସେ ପିଲା ବି 20 ବର୍ଷର ଏନ୍ତା ହେବା। ସେ ବି ଆସିଥିଲା, ଥାନାକେ ଆନିଥିଲେ ତାହାକୁ ଆଣିଲେ। ଆଉ ଗୋଟେ ପିଲା ଫେରାର ହେଇଥିଲା ବିଜୟବାଡ଼ା, ଆନ୍ଧ୍ରପ୍ରଦେଶ। ସେ ତାକେ ବି ପୁଲିସ ବରଗଡ଼ରୁ ଟଚ୍ କରିକି ଧରିଛନ୍, ତାକେ ବି ଅଣା ହେଇଛି। ଆଉ ତାପରେ ଏଇଥିରୁ ଏନ୍ତା ମାନେ ଦୁହି ପିଲା ମିଶିକରି ତାର୍ ସାଙ୍ଗ ସେ ସହଯୋଗୀ ଦୁଇଟା ପିଲା ହେଇକରି ମାନେ ସେ ଜିରୋ ପଏଣ୍ଟ ଜଙ୍ଗଲରେ ନେଇକରି ତାକେ ମାନେ ବଲାତ୍କାର ଫଲାତ୍କାର କରି କରି ରିପୋର୍ଟ ଆଇଲେ ଜଣା ପଡ଼ବା, ଆଉ ତାକେ ମର୍ଡ଼ର କରିଛନ୍ ଭୁଜାଲିରେ।
20 ତାରିଖ ଦିନ ରାତିରେ ଆମ ପାଖକୁ ଗୋଟେ ଟାଉନ୍ ଥାନାକୁ ଗୋଟେ ଖବର ଆସିଥିଲା ଏବଂ ଗୋଟେ ରିଟର୍ନ ରିପୋର୍ଟ ତାଙ୍କ ପରିବାର ତରଫରୁ ଆସିଥିଲା କି ତାଙ୍କ ଝିଅ ନିଖୋଜ ହୋଇଛି ବୋଲି।
ତ ତାକୁ ଭିତ୍ତି କରିକି ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ CCTV footage ଜରିଆରେ ଆମେ ଜାଣିବାକୁ ପାଇଲୁ ଯେ ନାବାଳିକା ଜଣଙ୍କୁ ନିଆଯାଇଛି ହୀରାକୁଦ ଜଙ୍ଗଲ ପାଖକୁ।
କେମିତି ଯାଇଥିଲେ?
ସେ ବାଇକ୍ରେ ଯାଇଥିଲେ ସେ ଅଭିଯୁକ୍ତ ଯୁବକଙ୍କ ସହ। ତ ସେଠାକୁ ଗଲା ପରେ ତାପରେ ଆମେ ଗତକାଲି ତାଙ୍କର ମୃତଦେହ ସେଠୁ ପାଇଲୁ। ପାଇଲା ପରେ ବର୍ତ୍ତମାନ ତାଙ୍କର ସେଇ ଯେଉଁ ଯୁବକ ଜଣକୁ ଯିଏ ଯାଇଥିଲେ ସାଙ୍ଗରେ, ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ସେ ଯୁବକଙ୍କ ଜଣେ ଥିଲେ ନା ଆଉ କିଏ ଥିଲେ?
ଦୁଇ ଜଣ ଯୁବକ ସାଙ୍ଗରେ ଯାଇଥିଲେ ଏବଂ ନାବାଳିକା ତାଙ୍କ ସହ ଥିଲେ।
ବରଗଡ଼ରୁ ନାବାଳିକା ନିଖୋଜ, ହୀରାକୁଦ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜ ବାରିକ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର। ଘଟଣାକୁ ନେଇ ପୋଲିସର ଉତ୍ତର, ଚାଲିଛି ତଦନ୍ତ। ହେଲେ ହତ୍ୟା କାହିଁକି ହେଲା ତାକୁ ନେଇ ଅସମାହିତ ପ୍ରଶ୍ନ। ବରଗଡ଼ରୁ ଧର୍ମ
Vastav Network.